Sahu Entertainment. So friends, ଏମିତି ଓଡ଼ଗାଁ ବୁଲିବା ଭିତରେ ଆପଣମାନେ ତ ଦେଖିଥିବେ ମୋ ଭିଡ଼ିଓ, ପୂର୍ବ ଭିଡ଼ିଓରେ କି ମୁଁ ଆପଣଙ୍କୁ ଓଡ଼ଗାଁ ପୁରା ଆଉ ରଘୁନାଥ ମନ୍ଦିର ପୁରା ଭ୍ୟୁ ଆପଣଙ୍କୁ ଦେଖେଇଲି। ତ ଏମିତି କେତେ ସମୟ ବୁଲି ସାରିବା ପରେ, ଓଡ଼ଗାଁରେ ରଘୁନାଥ ମନ୍ଦିର ଦର୍ଶନ କରିସାରିବା ପରେ ଆସନ୍ତୁ ଆମେ ବାହାରକୁ, କାହିଁକିନା ମୁଁ ଦର୍ଶନ କରିବାକୁ ଯାଇପାରିଲିନି, କାହିଁକିନା ଜାଣିଥିବେ ମୋର ପ୍ରୋବ୍ଲେମ୍, ମୁଁ ଯାଇପାରିଲିନି। ତ ସମସ୍ତେ ଯେହେତୁ ଏନ୍ଜୟ କରିକି ଆସିଲେ, ତ ମୁଁ ସଡନଲି କହିଲି ଯେ ତମେ ତ ସମସ୍ତେ ଭିତରେ ଯାଇକି ବୁଲିକି ଆସିଲ, ମୁଁ ଖାଲି ବାହାରେ ବାହାରେ ରହିଗଲି। ତ ଏ ପାଖକୁ ଆଉ ଟିକେ ଆଗକୁ ଆସିଲା ପରେ, ରଘୁନାଥ ମନ୍ଦିରରୁ ଜଷ୍ଟ ଭଞ୍ଜନଗର ଆଡ଼େ ଆସିବା ରାସ୍ତାରେ ଜଷ୍ଟ ଅଳ୍ପ ବାଟ, ତାଙ୍କ ଷ୍ଟାଣ୍ଡରୁ, ମାନେ ରଘୁନାଥ ମନ୍ଦିର ଗେଟ୍ଠୁ ରାଇଟ୍ ସାଇଡ଼୍ରେ ଆସିଲା ପରେ କିଛି ବାଟରେ ଆମକୁ ମିଳିଗଲା ଗୋଟେ ବଢ଼ିଆ ପାର୍କ, ଯାହାର ନାଁ ହେଉଛି ରାମ ସାଗର ପାର୍କ। ତ ସେ ପାର୍କରେ ବର୍ତ୍ତମାନ ମୁଁ ପାର୍କ ଭିତରେ ଅଛି। ତ ପାର୍କ ଭିତରେ ଥାଇକି ମୁଁ ଆପଣଙ୍କୁ ପୁରା ଭ୍ୟୁ ଦେଖେଇଲି, କାହିଁକିନା ଏବେ ଏଣ୍ଟ୍ରି ନେଇଯାଉଛି, କାହିଁକିନା ହୁଏତ ୟା ପରେ ଆଉ ଏଣ୍ଟ୍ରି ନେଇପାରିବି ନ ନେଇପାରିବି, କାହିଁକିନା ଆମେ ସମସ୍ତେ ବାହାରିଛୁ ପଳେଇବୁ ବୋଲି। ବହୁତ ଟାଇମ୍ ହେଲାଣି, ବହୁତ ଲେଟ୍ ହେଲାଣି। ତ ଏମିତି ଆସିକି ଦେଖିଲି ଯେ ଆଜି ନୂଆ ବର୍ଷରେ ପାର୍କରେ ବହୁତ ବଢ଼ିଆ ଲାଗୁଛି, କାହିଁକିନା ଛୋଟ ପିଲାମାନେ ଏଠି ମସ୍ତି କରୁଛନ୍ତି, ଏନ୍ଜୟ କରୁଛନ୍ତି। ତ ଆମେ ବେସିକାଲି ବୁଲିବା ପାଇଁ ଆସିଛୁ ଯେହେତୁ, ତ ବୁଲିବା ଭିତରେ ଆମକୁ ପାର୍କ ହିଁ ଭଲ ଲାଗିବ, କାହିଁକିନା ମୁଁ ତ ଆଉ କୁଆଡ଼େ ଠାକୁର ଜାଗା ଯାଇପାରିବିନି, ସେଇଥିପାଇଁ ପାର୍କ is the best. ଆଉ ଏଠି ଛୋଟ ପିଲାମାନଙ୍କର ମାହୋଲଟା ମୋତେ ବହୁତ ଭଲ ଲାଗୁଛି, କାହିଁକିନା ମୁଁ ଛୋଟ ପିଲାମାନଙ୍କୁ ବହୁତ ଭଲ ପାଏ। ଯେତେ ଛୋଟ ପିଲା ହୁଅନ୍ତୁ ବା ଟିକେ ବଡ଼ ହୁଅନ୍ତୁ ଚଳିବ, ବଟ୍ ଛୋଟ ପିଲାମାନେ ମୋର ବହୁତ ପସନ୍ଦ, କାହିଁକିନା ଆମ ଘରେ ବି ଚାରି ପାଞ୍ଚଟା ଛୋଟ ପିଲା ଅଛନ୍ତି। ତ ଆସନ୍ତୁ ଦେଖିବା ଆଗକୁ ଟୋଟାଲ୍ ପୁରା ଆପଣଙ୍କୁ ଏ କର୍ଣ୍ଣରରୁ ସେ କର୍ଣ୍ଣର ଯେତିକି ବଡ଼ ଅଛି ଆମର ପାର୍କ, ଆଉ କ'ଣ କ'ଣ ଦୋଳି, କେତେ ପିଲା ଅଛନ୍ତି, କାହିଁକିନା ଇଭିନିଂରେ ସାୟଦ ଆଉ ଟିକେ ବଢ଼ିଯାଇପାରନ୍ତି। ତ ଏବେ ଆସନ୍ତୁ ଦେଖିବେ ଆଉ ଡେଫିନେଟଲି ମୋତେ କମେଣ୍ଟ କରି କହିବେ ଯେ ଏ ଓଡ଼ଗାଁ ଭିତରେ ଏତେ ସୁନ୍ଦର ପାର୍କ ଛୋଟ ପିଲାମାନଙ୍କ ପାଇଁ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଡେଫିନେଟଲି ଆଶା କରିବି ଯେ ଆପଣମାନେ ଯେତେବେଳେ ବି ଆସୁଛନ୍ତି ଓଡ଼ଗାଁ ରଘୁନାଥ ମନ୍ଦିର ବୁଲିବା ପାଇଁ, ତ ଡେଫିନେଟଲି ଆସନ୍ତୁ ଏ ପାର୍କରେ ପିଲାମାନଙ୍କୁ ନେଇକି ଏନ୍ଜୟ କରନ୍ତୁ। ଆଉ ମୋ ଭିଡ଼ିଓକୁ ଏମିତି ଦେଖ।
ରାମ ସାଗର ପାର୍କ ବହୁତ ହି ବଢ଼ିଆ ସୁନ୍ଦର ପାର୍କଟିଏ। ଏପଟେ ବୁଲିଥିବେ ଭଲ ଖାଇବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ କହିଥିଲି ଯେ ରାମ ସାଗର ପାର୍କ ଭିତରେ ବୁଲିବାର ଦୃଶ୍ୟ। ଆଉ ତ କିଛି କୁଆଡ଼େ ଯାଇପାରିବିନି, କାହିଁକିନା ଏଠି ପିଲାମାନେ ବୋଟିଂ କରୁଛନ୍ତି। ପିଲା ବୋଟିଂ ପାଣି ଭିତରେ ଗୋଟେ ଏନ୍ଜୟମେଣ୍ଟ କରିବା ପାଇଁ ବହୁତ ସୁନ୍ଦର ଜାଗା। ସୋ ସନ୍ଧ୍ୟା ହେଲେ ଏଠି ଲାଇଟ୍ ଆଉ ପାଣିର ବ୍ୟବସ୍ଥା ବି ଅଛି। ପିଲାମାନେ ଶୁଖିଲା ବୋଟିଂ କରୁଛନ୍ତି। କେବଳ ଫଟୋଗ୍ରାଫି କରିବା ପାଇଁ ବହୁତ ବଢ଼ିଆ ହେଇଛି। ସୋ ଫଟୋ ଉଠାଇବା ପାଇଁ ବହୁତ ସୁନ୍ଦର ଜାଗା।
ଫ୍ରେଣ୍ଡସ୍, ଏଠି ଏତିକି ଗୋଟେ ଜିନିଷ ଭଲ ଲାଗିଲା, କାହିଁକିନା ପାର୍କରେ ବୁଲିବା ସହିତ ଛୋଟ ଛୋଟ ପିଲାମାନଙ୍କର ଯେତିକି ସେପଟେ ଅଛନ୍ତି, ଛୋଟ ପିଲାମାନେ ଏନ୍ଜୟ କରିବା ପାଇଁ ବହୁତ ସୁନ୍ଦର ଜାଗା ଅଛି।
ତ ଆପଣମାନେ ଦେଖିପାରୁଥିବେ ବମ୍ବୁରେ ବ୍ରିଜ୍ କରାହେଇଛି। ତ ମୁଁ ଏଠି କିଛି ଫଟୋ କ୍ଲିକ୍ କରିବି। ବହୁତ ହି ବଢ଼ିଆ ହେଇଛି ଜାଗା।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କିଛି ଫଟୋ କ୍ଲିକ୍ କଲା ପରେ ବମ୍ବୁର ଟିକେ ସଫାସଫି ଦରକାର ଅଛି, କାହିଁକିନା ବମ୍ବୁ ସଫାସଫି ସରିଲା ପରେ ହୁଏତ ପିଲାମାନେ ଏନ୍ଜୟ କରିବେ। ଟୋଟାଲ୍ ରୁଟ୍ ଆପଣ ଦେଖିପାରୁଥିବେ, ମୁଁ ବି ଅଛି, କାହିଁକିନା ଆଗକୁ ଆହୁରି ଟୋଟାଲ୍ ଆଗକୁ ଅଛି ଜାଗା। ଏପଟେ ଗୋଟେ ପଣ୍ଡ, ଛୋଟିଆ ପଣ୍ଡଟେ ଅଛି, ବହୁତ ସୁନ୍ଦର ପଣ୍ଡଟେ, ଯେଉଁଟାକି ଦେଖିବା ପାଇଁ ସୁନ୍ଦର ବି ଅଛି। ସାୟଦ ସନ୍ଧ୍ୟାରେ ହୁଏତ ଏଇଟା କ୍ଲିୟର କରିବେ। ତ ମୁଁ ଆପଣଙ୍କୁ ଦେଖାଉଛି, ପିଲାମାନେ ଫଟୋ କ୍ଲିକ୍ କରିବା ପାଇଁ ଆସୁଛନ୍ତି। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଟୋଟାଲ୍ ରାମ ସାଗର ପାର୍କର ଭ୍ୟୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ
ଯାଉଛି। ସେଇଟା ହେଉଛି ଯେଉଁଟାକି ୱାଟର ଲାଇଟିଂ ଜାଗା। ଆଉ ଶୁଖିଲା ଯଦି ଆପଣମାନେ ଡ୍ରାଇଭ୍ କରିବାକୁ ଚାହୁଁଛନ୍ତି ବୋଟ୍, ଆସନ୍ତୁ ଏଠି ଶୁଖିଲାରେ ଏନ୍ଜୟ କରନ୍ତୁ। ଫଟୋ କ୍ଲିକ୍ କରିବା ପାଇଁ ତ ବହୁତ ସୁନ୍ଦର ଜାଗା, କାହିଁକିନା ପାର୍କଟି ଆପଣ ଦେଖିପାରୁଥିବେ, ପାର୍କ ବହୁତ ସୁନ୍ଦର ହେଇଛି। ପିଲାମାନେ ଏଠି ରିଲ୍ସ ବନେଇବା ପାଇଁ ବି ବହୁତ ସୁନ୍ଦର ହେଇଛି। ଆସନ୍ତୁ, ଦେଖିପାରୁଥିବେ, ମୁଁ ବି ତା ଭିତରେ ଫଟୋ କ୍ଲିକ୍ କରୁଛି। ଆଉ ବ୍ଲଗ୍କୁ ଦେଖନ୍ତୁ, ଏମିତି ଏନ୍ଜୟ କରିଥାନ୍ତୁ ଟୋଟାଲ୍ ପାର୍କ ଭ୍ୟୁ। ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ବି ଲାଗିଛି ଏଠି, ଦେଖିକି ବହୁତ ବହୁତ ଫୁଲ ବି ଫୁଟିଛି। ରାସ୍ତା ସେ ପାଖରେ ପୁରା ବୁଲି ବୁଲିକି ଆସିଲେଣି। ଟୋଟାଲ୍ ଆସନ୍ତୁ, ଏନ୍ଜୟ କରନ୍ତୁ। ମଝିରେ ପିଣ୍ଡି ବି ହେଇଛି, ସାର୍ ଏଠି ଭୋଜି ବି ହେଉଥାଇପାରେ, କାହିଁକିନା ଭୋଜି ବି କରିବାକୁ ପିଲାମାନେ ଆସିଥାଇପାରନ୍ତି। ନା, କେହି ଆସୁନାହାନ୍ତି। ଫ୍ରେଣ୍ଡସ୍, ଏବେ ଯିବା ଆମେ ଛୋଟ ପିଲାମାନଙ୍କ ପାଖକୁ, ଏଠି ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି। ଛୋଟିଆ ପାର୍କରେ ଲେଖା ହେଉଛି, ବହୁତ ସୁନ୍ଦର ହେଇଛି। ଯେତେବେଳେ ବି ଆସନ୍ତୁ ଓଡ଼ଗାଁ ରଘୁନାଥ ମନ୍ଦିର ଦେଖିବା ପାଇଁ ବା ସବୁ ବାବା ଯେତେବେଳେ ବି ଆସନ୍ତି, ଆସନ୍ତୁ ଫ୍ୟାମିଲି ନେଇକି, ଛୋଟ ପିଲାମାନଙ୍କୁ ନେଇକି, ପିଲାମାନଙ୍କୁ ନେଇକି ଆସିବେ, ଦେଖିପାରିବେ ଭ୍ୟୁ। ତ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ଗୋଟେ ଭ୍ୟୁ କ୍ରିଏଟ୍ କରିଚାଲିଛି, କାହିଁକିନା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଜଷ୍ଟ ସୂର୍ଯ୍ୟ ଅସ୍ତ ହେବାର ସମୟ ହେଇଗଲାଣି, 4ଟା 4:30 ଟାଇମ୍ ହେଇଗଲାଣି। ବହୁତ ସୁନ୍ଦର ଲାଗୁଛି ପାର୍କ। ଆଉ ଛୋଟ ପିଲାମାନେ ଆଗରେ ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଦୋଳି ବି କରିଛନ୍ତି। ପିଲାମାନେ ସେଲ୍ଫି ନେବା ସହିତ ପୁରା ଏନ୍ଜୟ କରୁଛନ୍ତି, କାହିଁକିନା ୟାର ବଢ଼ିଆ ଭ୍ୟୁ ମୁଁ ଆପଣଙ୍କୁ ଦେଇପାରିବିନି, ସାୟଦ ମୋ ବ୍ଲଗ୍ ଭିଡ଼ିଓରେ ବି ମୁଁ ଦେଖିନଥିବି। ଯେହେତୁ ଗୋଟେ ବୁଲିବାକୁ ଆସିଲି, ତ ଏଠି ବ୍ଲଗ୍ କରିବା ପାଇଁ ମୋତେ ବହୁତ ସୁନ୍ଦର ଜାଗା ବି ମିଳିଗଲା। ଆଉ ମନ୍ଦିର ଭିତରକୁ ତ ଯାଇପାରିଲିନି ଦର୍ଶନ ପାଇଁ, କାହିଁକିନା ମୋର ପ୍ରୋବ୍ଲେମ୍ ସକାଶେ। ତ ଏବେ ପାର୍କର ଭ୍ୟୁ ବହୁତ ସୁନ୍ଦର, ପିଲାମାନେ ଏଠି ଦୋଳି ବି ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି, ଫଟୋ ଉଠାଉଛନ୍ତି, ମସ୍ତି କରୁଛନ୍ତି, ବହୁତ ବଢ଼ିଆ ବି ଲାଗୁଛି। ତ ଫ୍ରେଣ୍ଡସ୍, ଫ୍ୟାମିଲିକୁ ତ ଡେଫିନେଟଲି ନେଇକି ଆସନ୍ତୁ ପାର୍କକୁ, କାହିଁକିନା ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଟୋଟାଲ୍ ଭ୍ୟୁ, ଟୋଟାଲ୍ ଭ୍ୟୁ। ଛୋଟ ପିଲା ଆସି ବହୁତ ଏନ୍ଜୟ କରୁଛନ୍ତି, ବହୁତ ସୁନ୍ଦର ସୁନ୍ଦର ଦୋଳି ବି ହେଇଛି ଆଉ ଲୋକମାନେ ବସିକି ଏନ୍ଜୟ ବି କରୁଛନ୍ତି। ଛୋଟ ପିଲାମାନେ ବହୁତ ଏନ୍ଜୟ କରୁଛନ୍ତି। ପିଲାମାନେ ଛୋଟ ପିଲାମାନେ ଏନ୍ଜୟ କରୁଛନ୍ତି। ଛୋଟ ପିଲାମାନେ ଏନ୍ଜୟ କରିବା ପାଇଁ ବହୁତ ସୁନ୍ଦର ଜାଗା ହେଇଛି। ପାର୍କର ଭ୍ୟୁ ଆପଣ ଦେଖିପାରୁଥିବେ, ପୁରା ମଝିରେ ହିଁ ଛିଡ଼ା ହେଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛପଟେ ବହୁତ ଛୋଟ ଛୋଟ ପିଲା ଏନ୍ଜୟ କରୁଛନ୍ତି ମୋର ଫ୍ୟାମିଲି ସହିତ। ତ ଆସିକି ବହୁତ ଖୁସି ଲାଗୁଛି ଜାଗାକୁ ଆସିକି, କାହିଁକିନା ପ୍ରାୟ 2-3 ଦିନ ଜାଗାରେ ନ ଆସିପାରେ, କାହିଁକିନା ବହୁତ କମ୍ ଟାଇମ୍ ମିଳେ ଆମକୁ ବୁଲିବା ପାଇଁ। ଲାଇଫ୍ ସବୁ କାମ ସାରିକି ଆସିଲା ବେଳକୁ ଆଉ ସମୟ ମିଳିନଥାଏ। ଯେତିକି ସମୟ ବି ଆମକୁ ମିଳେ, ଆମେ ଆସୁ ଏନ୍ଜୟ କରୁ ବୁଲିବା ପାଇଁ। ତ କେମିତି ଲାଗୁଛି ରାମ ସାଗର ପାର୍କ? ଆଉ ଯିଏ ବି ଆସୁଛନ୍ତି ପାର୍କ ବୁଲିବା ପାଇଁ, ଯେଉଁମାନେ ବି ଆସୁଛନ୍ତି ସେମାନେ ବି ଭିଡ଼ିଓ ଦେଖନ୍ତୁ, ଯେଉଁମାନେ ନ ଆସିଛନ୍ତି ବି ଯେତେବେଳେ ଆସିବେ ଡେଫିନେଟଲି ଏନ୍ଜୟ କରନ୍ତୁ, ମୁଁ କହିବି। ତ ଆଉ ଗୋଟେ କଥା କହିବି, ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ରିକ୍ୱେଷ୍ଟ କି ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କ ପାଖରେ ଏମିତି ନୂଆ ନୂଆ ଭିଡ଼ିଓ ପହଞ୍ଚେଇବି। ସୋ ଆଜି ପାଇଁ ରହୁଛି, ପୁଣି ଦେଖାହେବ ମୋର ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ଭଗବାନ ଆପଣଙ୍କୁ ମଙ୍ଗଳମୟ କରିକି ରଖିଥାନ୍ତୁ ଆଉ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର, ଏତିକି ହିଁ କହିବି। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ତା ସହିତ ଚ୍ୟାନେଲକୁ ଡେଫିନେଟଲି ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ। ତ ରହୁଛି, ଜୟ ଜଗନ୍ନାଥ। ତୋଳିଲେ ଏଇନା ଖାଲି ସେ ଗଛଟା ଦାମ ନେଇକି।
ଡେଲି ହବ ବୋଲେ କୁଆଡ଼ୁ କୁଆଡ଼ୁ ଲୋକ ପଳେଇ ଆସିବେ ଆଉ।